ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଯଦି ଆର୍ଥିକ ସ୍ଥିତି ଖରାପ ଥାଏ, ଆପଣ ଦରିଦ୍ରତା ଦେଇ ଗତି କରୁଥାନ୍ତି, ବଂଶାନୁକ୍ରମିକ ବି ଦରିଦ୍ର ହେଇଥାନ୍ତି, ତେବେ ମୁଁ ଆଜି ଯେଉଁ ଉପାୟ କହୁଛି, ଆପଣ ଯଦି ପାଳନ କରି କରିବେ, ତେବେ ଆପଣଙ୍କ ଜୀବନରୁ ଦରିଦ୍ରତା ବିଲୁପ୍ତ ହେଇଯିବ। ଜୀବନରେ କେବେ ବି ଦରିଦ୍ର ରହିବେନି। କରନ୍ତୁ ଏଇ ଉପାୟ। ଗୋଟେ ବଡ଼ ସାଧା କାଗଜଟେ ଆଣିବେ, ସେଥିରେ ଓମ୍ ଶ୍ରୀ ଲକ୍ଷ୍ମୀ ପୁରା ସେ କାଗଜରେ ଲେଖିବେ। ଓମ୍ ଶ୍ରୀ ଲକ୍ଷ୍ମୀ। ଆପଣ ଚାହିଁଲେ ଓମ୍ ଶ୍ରୀମ୍ ଲେଖିପାରନ୍ତି, ନଚେତ୍ ଖାଲି ଶ୍ରୀମ୍ ମଧ୍ୟ ଲେଖିପାରନ୍ତି। ଓମ୍ ଶ୍ରୀ ଲକ୍ଷ୍ମୀ ଲେଖିପାରନ୍ତି, ମହାଲକ୍ଷ୍ମୀ ମଧ୍ୟ ଲେଖିପାରନ୍ତି, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମୋ ଲେଖିପାରନ୍ତି। ପୁରା ଗୋଟେ ଫୁଲ୍ ପେଜ୍ କାଗଜରେ ନାଲି କାଳିରେ ଲେଖିବେ। କେଉଁଥିରେ ଲେଖିବେ ନା ଆପଣଙ୍କର ଦକ୍ଷିଣ ହସ୍ତ ଅନାମିକ ଆଙ୍ଗୁଳିରେ ବା ରିଙ୍ଗ ଫିଙ୍ଗରରେ, ଏଇ ଆଙ୍ଗୁଳିରେ ଆପଣ ଲେଖିବେ ଓମ୍ ଶ୍ରୀମ୍ କିମ୍ବା ଓମ୍ ଶ୍ରୀମ୍ ଲକ୍ଷ୍ମୀ ନମୋ, ଓମ୍ ଶ୍ରୀମ୍ ମହାଲକ୍ଷ୍ମୀ ନମୋ, ନଚେତ୍ ଖାଲି ମଧ୍ୟ ଶ୍ରୀଂ ଲେଖିଦେଇ ପାରିବେ। ଲେଖିଲା ପରେ ସେ କାଗଜକୁ ଶୁଖେଇଦେବେ। ଶୁଖିଗଲା ପରେ ସେ କାଗଜକୁ ଭାଙ୍ଗିଦେବେ, ଚାରି ଭାଙ୍ଗ କରିଦେବେ, କଇଁଚିରେ ତାକୁ କାଟିଦେବେ। କାଟିକି ଛୋଟ ଛୋଟ କରିଦେବେ। ଛୋଟ ଛୋଟ କରିଦେବା ପରେ ଅଟାକୁ ଚକଡ଼ିକିରି 108 ଛୋଟ ଛୋଟ ଗୁଲି କରିବେ। ଗୁଲି କରିକିରି ସେ କାଗଜକୁ ସେଥିରେ ଭରିଦେବେ। ଭରିକି ନଦୀ କିମ୍ବା ପୋଖରୀରେ ଥିବା ମାଛଙ୍କୁ ଖାଇବାକୁ ଦେବେ। 12 ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଉପାୟକୁ କରିବେ। ଆପଣଙ୍କର ଯେତେ ବଡ଼ ସମସ୍ୟା ହେଇଥାଉ, ଯେତେ ଦରିଦ୍ର ହେଇଥାନ୍ତୁ ନା କାହିଁକି, ଏଇ 12 ପୂର୍ଣ୍ଣିମା ପାଳନ କରିବା ଦ୍ୱାରା ଆପଣଙ୍କର ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ମା ଲକ୍ଷ୍ମୀ ଆପଣଙ୍କ ଘରେ ବିଦ୍ୟମାନ କରିବେ। କିନ୍ତୁ ଧ୍ୟାନ ରଖିବେ, କେବେ ହେଲେ ସ୍ତ୍ରୀ ସ୍ୱାମୀକୁ କିମ୍ବା ସ୍ୱାମୀ ସ୍ତ୍ରୀକୁ କୌଣସି ଅକଥା କହିବ ନାହିଁ, କେବେ ଅଭିଶାପ ଦେବ ନାହିଁ କି ସ୍ତ୍ରୀ ସ୍ୱାମୀକୁ ଅଭିଶାପ ଦେବ ନାହିଁ ଏବଂ ହାତ କେବେ କେହି କାହା ଉପରକୁ ଉଠେଇବେନି। କାହିଁକି ନା ଯଦି ସ୍ତ୍ରୀ ଉପରକୁ ସ୍ୱାମୀ ହାତ ଉଠେଇବ, ହତଲକ୍ଷ୍ମା ଯୋଗ ହେବ ଏବଂ ସ୍ତ୍ରୀ ଯଦି ସ୍ୱାମୀ ଉପରକୁ ହାତ ଉଠେଇବ, ହତଲକ୍ଷ୍ମୀ ଯୋଗ ହେବ। ତେବେ ଯେତେ ଧନ ରୋଜଗାର କଲେ ମଧ୍ୟ ଅଭାବ ରହିବ। ଆଜି ଦରିଦ୍ରତାର ମୁଖ୍ୟ କାରଣ ହେଉଛି ହତଲକ୍ଷ୍ମା କିମ୍ବା ହତଲକ୍ଷ୍ମୀ ଯୋଗ। ସେଇ ଯୋଗରୁ ମୁକ୍ତି ପାଇବା ପାଇଁ ମୁଁ ଆଜି ଯେଉଁ ଏଇ ଉପାୟ କହିଲି, ଆପଣ କରନ୍ତୁ। ଯେତେ ବି ଦରିଦ୍ର ହେଇଥାନ୍ତୁ, ଯେତେ ସମସ୍ୟା ହେଇଥାଉ, ଆପଣ 12 ମାସ ମଧ୍ୟରେ 12 ପୂର୍ଣ୍ଣିମା ପାଳନ କରିବା ପରେ ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ। କିଛି ବି ସମସ୍ୟା ହେବନି। ନିଶ୍ଚୟ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ସାମାଜିକ ପ୍ରତିଷ୍ଠା ମିଳିବ। କରନ୍ତୁ ଏଇ ଉପାୟ। କରିବା ସହିତ ଆପଣଙ୍କ ଜୀବନରେ ଯଦି ଆଉ କିଛି ସମସ୍ୟା ଅଛି, ଆମକୁ କମେଣ୍ଟସ୍ କରିକି ଜଣାନ୍ତୁ। ତା ସହିତ ଆମ ପେଜକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।